ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଫାଇନାଲି SSC ଜିଡ଼ିର CISF ହେଲା ତ ତା'ର ଜଏନିଂ ଲେଟର୍ ମୋର କାଲି ଆସି ପହଞ୍ଚିଗଲା। ଫ୍ରେଣ୍ଡସ୍, 2018ରେ ଏହାର ଆପ୍ଲାଏ ହେଇଥିଲା, ତ 2021 ମେରେ ଆସିଲା ରେଜଲ୍ଟ, ମାନେ ପାଖାପାଖି 2.5 ବର୍ଷ ହେଇଗଲା ତ କମ୍ପ୍ଲିଟ୍ ହେବା ପାଇଁ ଅଲ୍ ପ୍ରୋସେସ୍। ତ ଅଲରେଡ଼ି BSF, CRPF, SSB, ITBP, Assam Rifle ଏସବୁ ଫୋର୍ସ ପିଲାମାନେ ଜଏନିଂ ଅଲରେଡ଼ି କରିସାରିଲେଣି, ତାଙ୍କର ଅଲରେଡ଼ି ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। ତ CISFର ଟିକେ ଡିଲେ ହେଲା ଆସିବାର। ଜଏନିଂ ଫ୍ରେଣ୍ଡସ୍ ଅଛି ଜୁନ୍ 21ରେ। ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଦେଖିବା ଜଏନିଂ ଲେଟର୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋ ଡିଟେଲ୍ସ। ଅଶ୍ୱିନୀ କୁମାର ପରିଡ଼ା ଫ୍ରମ୍ ଢେଙ୍କାନାଳ। ଏଇଟା ଆସିଛି ଦୁର୍ଗାପୁର, କୋଲକାତା ଦୁର୍ଗାପୁରରୁ CISF ୟୁନିଟ୍ରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଲେଟର୍ ରହିଲା Central Industrial Security Force CISF। ଦେଖନ୍ତୁ, ଏଇଟା ମୋ ଡିଟେଲ୍ସ। ସବଜେକ୍ଟରେ ରହିଲା recruitment of constable GD in Central Industrial Security Force, offer of appointment. You have been provisionally selected for appointment as constable GD CISF on the following terms and conditions. ତ ତାର following terms and condition ଦେଖିବା। You will draw the pay in the pay matrix 21,700ରୁ 69,100। Basic ପେଟା ହେଉଛି ୟାର 21,700, ଯାହାର ହେଉଛି ଲେବୁଲ୍ 3 ଟ୍ରେନିଂରେ ୟାର ବେସିକ୍ ପେ ମିଳିବ। ତାପରେ ପୋଷ୍ଟିଂ ହେଲା ପରେ ବେସିକ୍ ପେ ଆଣ୍ଡ ଆଲାଉନ୍ସେସ୍ ସବୁ ଇନକ୍ଲୁଡ଼ ହୋଇକି ମିଳିବ। ତ ୟାର ମୋ ଟ୍ରେନିଂ ସେଣ୍ଟର ଫ୍ରେଣ୍ଡସ୍ ଆସିଛି RTC ବେହେରର, ଯାହାକି ଅଛି ରାଜସ୍ଥାନରେ ବେହେରର ଟ୍ରେନିଂ ସେଣ୍ଟର, ଯାହାକି ନିୟରେଷ୍ଟ ଏୟାରପୋର୍ଟ ତାର ରହିବ ଦିଲ୍ଲୀ, ଆଉ ରେଲୱେ ଷ୍ଟେସନ୍ ତାର ରହିବ ନରନଲ, ଆଉ ବସ୍ ଷ୍ଟପେଜ୍ ତାର ରହିବ ନରନଲ। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କିଛି ପଏଣ୍ଟସ୍ ଦେଇଛି term and condition. You will be on probation for a period of 2 years. 2 ବର୍ଷ ପାଇଁ ପ୍ରୋବେସନ୍ ପିରିୟଡ଼ରେ ରହିବ। ତାପରେ the appointing authority may discharge you from service at any time during the period of probation if you in their opinion your work or conduct during this period is considered unsatisfactory or shows that you are not fit for permanent recruitment. ଆପଣଙ୍କୁ ଚାହିଁଲେ ସେ ଯଦି ଆପଣଙ୍କ କାମ କିଛି ତାଙ୍କୁ ସାଟିସ୍ଫାଏ ନ ଲାଗିଲା ଆପଣ ବ୍ୟବହାର, ତ ଚାହିଁଲେ ବି ସେ ଆପଣଙ୍କୁ ଟର୍ମିନେଟ୍ କରିପାରିବେ। ତାପରେ ରହିଲା ଏମିତି ରହିଲା, ତାର କିଛି ବହୁତ କିଛି ସେ ରୁଲ୍ସ ଦେଇଛି ଯେଉଁ ତା ଟର୍ମ ଆଣ୍ଡ କଣ୍ଡିସନରେ ଏମିତି କିଛି ରହିଛି। ତ ଫ୍ରେଣ୍ଡ, ଡାଇରେକ୍ଟ ଆମେ ଚାଲନ୍ତୁ ଦେଖିଯିବା ଜଏନିଂ ଡେଟ୍। ଜଏନିଂ ଡେଟ୍ ଦେଖନ୍ତୁ ଫ୍ରେଣ୍ଡସ୍ ଦେଇଛି, if 3 point, if you accept the above mentioned terms and conditions, you may report to principal RTC Behror on 21/6/2021। June 21ରେ reporting କରିବାକୁ ସେ କହିଛି ବେହେରରେ, ମୋ MPRTC Maharana ଆମର ରହିଲା ବେହେର ଟ୍ରେନିଂ ସେଣ୍ଟର ସେଇଟା। Repeat on 21/6/2021 for joining the post of constable GD in the Central Industrial Security Force and undergoing the basic training. The training ଆମର ପାଇଁ 21 ତାରିଖରେ ରିପୋର୍ଟିଂ କରିବାକୁ ସେ କହିଦେଇଛନ୍ତି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଫର୍ମ ସହିତ ତା ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଦେଇଦେଇଛନ୍ତି। ତାପରେ ଆଟେଷ୍ଟେସନ୍ ଫର୍ମ ଗୋଟେ ଆସିଛି, ୟାକୁ ଗେଜେଟେଡ଼ ଅଫିସର ଗୋଟେ ସାଇନ୍ କରିକି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଏମିତି ତାପରେ ତା ଜଏନିଂ ସହିତ ଆମର ରହୁଛି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଏସବୁ ID proof, ତା ସହିତ ବ୍ୟାଙ୍କ ପାସବୁକ୍ ଷ୍ଟେଟ୍ ବ୍ୟାଙ୍କର, ଆଉ ATM ଆଉ ଚେକବୁକ୍ ଏସବୁ ନେଇକି ଯିବାକୁ ପଡ଼ିବ ତା ସାଙ୍ଗରେ। ତାପରେ ଗଲେ 21 ତାରିଖ ରିପୋର୍ଟିଂ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ SSC GD recruitment ଆସୁଛି, ତ ତା ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ତା ପାଇଁ ବି ମୁଁ ଆପଣଙ୍କୁ ଟିପ୍ସ ଦେଇଦେବି କେମିତି କ'ଣ ପ୍ରିପେୟାର ହେଲେ ଆପଣ SSC GDରେ କ୍ୱାଲିଫାଏ କରିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, ତ ମୋ ହିସାବରେ ଜାଣିବାରେ SSC GD ଜବ୍ଟି ପାଇବାରେ ମାନେ ପାଇବାଟା ଟିକେ ଇଜି, କାହିଁକିନା ଏଥିରେ ଫିଜିକାଲ୍ ବି ଏତେ ହାର୍ଡ଼ ରହୁନି, ସିର୍ଫ 5 କିଲୋମିଟର ରହୁଛି। ଆଉ ରିଟିନ୍ ଯେଉଁ ରହୁଛି, ରିଟିନ୍ ବି ଓନ୍ଲି 100 ମାର୍କର ରହୁଛି, ଯାହା ବି କୋଶ୍ଚିନ୍ ଲେବୁଲ୍ ବି ଠିକ୍ ଆସୁଛି। ତ ଏଥର ଟିକେ କଟ୍ ଅଫ୍ ମାର୍କ ଟିକେ ସବୁ ଡିଷ୍ଟ୍ରିକ୍ଟରେ ହାଇ ଯାଇଛି ଭାରି, ଫିର୍ ବି ଚଳିବ, କିଛି ନାହିଁ। ଆପଣ ଯଦି ଏବେଠାରୁ ପ୍ରାକ୍ଟିସ୍ କରିବେ ତ ସିଓର ଆପଣ ସିଲେକ୍ସନ୍ ହେବେ। ଫ୍ରେଣ୍ଡସ୍, ମୋ ଷ୍ଟୋରି ମୁଁ ଆପଣଙ୍କୁ କହିବି ଯେ କେମିତି ମାନେ ମୋର ବି କନଫିଡେନ୍ସ ନଥିଲା ଯେ ନା ମୋର SSC GDରେ ମୁଁ ସିଲେକ୍ସନ୍ ହେବି ବୋଲି, କାହିଁକିନା ମୋର ଟିକେ ହାଇଟ୍ ପ୍ରୋବ୍ଲେମ୍ ରୁହେ। ମୋର ହାଇଟ୍ 169.98 ଏଇ ଟାଇପ୍ର ରୁହେ।
70 ଥାଏ, କିନ୍ତୁ କେବେ କେଉଁଠି ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ସେ SSC ଜିଡ଼ିରେ ମୋର 170 ହାଇଟ୍ ହେଲା। ସେଟା ପୁଣି ମାନେ ବହୁତ ଟ୍ରିକ୍ରେ ମୁଁ ଗୋଟେ ଟ୍ରିକ୍ ୟୁଜ୍ କଲି, ସେଥି ସକାଶେ ମୋର 170 ହାଇଟ୍ ହେଲା। ତ ଫ୍ରେଣ୍ଡସ୍, ସେଟା ବି ମୁଁ ଆପଣଙ୍କୁ କହିଦେଉଛି କେମିତି ମୋର 170 ହାଇଟ୍ଟା ହେଲା। କାହିଁକିନା ଫ୍ରେଣ୍ଡସ୍, ମୁଁ SSC GD ବି ଆଗରୁ ଥରେ ଦେଇଥିଲି 2015ରେ, ଯାହାକି ମୁଁ ହାଇଟ୍ରେ କଟି ଯାଇଥିଲି। ତ ତାପରେ କ'ଣ ହେଲା ନା, ତ ହାଇଟ୍ ପାଇଁ ଟାବଲେଟ୍ ଖାଇଥିଲି। ତ ତାପରେ ବି ଚେଷ୍ଟା କଲି, ରନିଂ ଫନିଂ କଲି, ଏତେ ବି ବଢ଼ିନଥିଲା। ଫିର୍ ବି ସ୍କିପିଂ କରି କୁରାକି ମୋର 169.89, 70 ଭିତରେ ରହୁଥିଲା। ଆଉ ସବୁ ଇଣ୍ଟରଭ୍ୟୁ ଷ୍ଟେଟ୍ ପୋଲିସରେ ଦେଲାବେଳେ ସେ 169.98 ଏଇଭଳିଆ ରୁହେ। ତ ଯେତେବେଳେ SSC GD ଦେଲି, ତ ଫାର୍ଷ୍ଟ ରିଟିନ୍ ଥିଲା। ରିଟିନ୍ରେ ମୋର ବି ମାନେ ମାଇଣ୍ଡରେ ଅଲରେଡ଼ି ସେଟ୍ ହେଇଯାଇଥିଲା ଯେ ମୋର ଏଇଟା ହାଇଟ୍ ହେବନି। ତ ସେଥିପାଇଁ ଠିକ୍ସେ ପଢ଼ାପଢ଼ି ନଥିଲା। ଫିର୍ ବି ଗଲି ଭୁବନେଶ୍ୱର, ଇଣ୍ଟରଭ୍ୟୁ ଦେଲି, ରିଟିନ୍ ବି ଭଲ ହେଇଥିଲା। ତାପରେ ରିଟିନ୍ ରେଜଲ୍ଟ ବାହାରିଲା, କ୍ୱାଲିଫାଇ। ଦେନ୍ ହେଲା ଆମର ଫିଜିକାଲ୍, ଭୁବନେଶ୍ୱର ହେଲା। ତ ଫିଜିକାଲ୍ ବି ଠିକ୍ସେ ପ୍ରାକ୍ଟିସ୍ ନଥିଲା, ଫିର୍ ବି 10 ଦିନ ଭଳିଆ ପ୍ରାକ୍ଟିସ୍ କରିଦେଇଥିଲି। ତ ତାପରେ ଗଲି ଫିଜିକାଲ୍ ଦେବାକୁ। ତ ଫାର୍ଷ୍ଟ ହାଇଟ୍ ମପା ହେଲା, ଯାଇକି ହାଇଟ୍ରେ ମୋର ଆକୁରେଟ୍ ପୁରା ବାଜିଲା। ତ ତାପରେ ଆଉ ଥରେ ରି ହାଇଟ୍ ପାଇଁ ଆଉ ଥରେ ସାଙ୍ଗେ ସାଙ୍ଗେ ମପା ହେଲା, ପୁଣି ସେଠି ବି ପୁରା ଆକୁରେଟ୍ 170 ହେଲା। ତ ତାପରେ ରନିଂ ହେଲା। ରନିଂ ପରେ ପୁଣି ଆଉ ଥରେ ମେଜରମେଣ୍ଟ, ଫାଇନାଲ୍ ମେଜରମେଣ୍ଟ ହେଲା, ତ ସେଥିରେ ବି 170 ହେଲା। ତ ଫ୍ରେଣ୍ଡ, ଏଇଟା କେମିତି ହେଲା? କାହିଁକିନା ସବୁ ଷ୍ଟେଟ୍ ପୋଲିସରେ ମୋର ହୁଏ 169.89, ଆଉ ଏଥିରେ 170 କେମିତି ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, SSC GD physical ଦେବା ପୂର୍ବରୁ ମୁଁ ଘରେ ଟ୍ରାଏ କରେ, ମାନେ ଷ୍ଟଡ଼ି କଲି। ଗୋଟେ 170ରେ ହାଇଟ୍ର ଗୋଟେ କଣ୍ଟାଟେ ବାଡ଼େଇଲି ମେଜରମେଣ୍ଟରେ। ତ ତାପରେ ମୁଁ ମାପିଲି ଯେତେବେଳେ ମୋ ହାଇଟ୍, ତ ହାଲକା ଟିକେ 168, ମାନେ ଟିକେ ହାଲକା ଗୋସ୍ ପଏଣ୍ଟଟେ କମେ। ତ ତାପରେ ହେଠୁ କ'ଣ ହେଲା ନା, ତାପରେ ମୁଁ ରାତିରେ ଶୋଇପଡ଼େ। ତାପରେ ତ ସକାଳୁ ଉଠିଲି, ସଡ଼ନ୍ ଯାଇକି ମୁଁ ମାପିଦିଏ ହାଇଟ୍, ମୋର 172 ଟିକେ, ମାନେ 170 ପଏଣ୍ଟ ସମଥିଙ୍ଗ ହୁଏ ହାଇଟ୍। ମାନେ ଶୋଇଲା ପରେ ହାଇଟ୍ଟା ଟିକେ ଇନକ୍ରିଜ୍। ଶୋଇଲା ପରେ ଯଦି ସାଙ୍ଗେ ସାଙ୍ଗେ ଆପଣ ଛିଡ଼ା ହେବେ, ତ ଆପଣଙ୍କ ହାଇଟ୍ ପୁରା ବଡ଼ିଟା ପୁରା ଷ୍ଟ୍ରେଟ୍ ହେଇକି ଟିକେ ହାଇଟ୍ଟା ଟିକେ ଅଧିକ ହେଇଥାଏ। ତାପରେ ଯଦି ଆପଣ ଚଲାବୁଲା 10-15 ମିନିଟ୍ କରୁଛନ୍ତି, ପୁଣି ବଡ଼ିଟା ଡାଉନ୍ ହେଇଯାଏ। ଏମିତି ମୁଁ ପୁରା କଣ୍ଟିନ୍ୟୁ 2-3 ମାସ ପୁରା ଷ୍ଟଡ଼ି କଲି। ତାପରେ ଗୋଟେ ମାନେ ଏକ୍ଜାମ୍ କଲି, ଦେଖିଲି, ଜାଣିଲି ଯେ ତା ମାନେ ଶୋଇଲା ପରେ ଛିଡ଼ା ହେଲା ମାନେ ତ ଆପଣଙ୍କ ହାଇଟ୍ଟା ଟିକେ ବଢ଼ିକି ରହିବ। ଆଉ ଯଦି ଆପଣ 10-15 ମିନିଟ୍ ଚାଲି ଯାଉଛନ୍ତି, ପୁଣି ଆପଣଙ୍କ ବଡ଼ି ଡାଉନ୍ ହେଇଯିବ, ମାନେ 2.2 cm ଭଳିଆ କମିଯିବ। ତ ଏଇ ହେଉଛି ତଫାତ୍। ତ ମୁଁ ମାଇଣ୍ଡରେ ସେଟ୍ କଲି ଯେ ଯଦି ମୋତେ ଏସ୍ଏସ୍ସିରେ ହାଇଟ୍ କ୍ୱାଲିଫାଏ କରିବାର ଅଛି, ତ ମୋତେ ହାଇଟ୍ ମାପିଲା ବେଳକୁ ଯେମିତି ହେଲା ନାହିଁ ମୋତେ ଶୋଇବାକୁ ପଡ଼ିବ। ତ ସେ ଫ୍ରେଣ୍ଡ, ସେଇଆ ହିଁ ମୁଁ କଲି। ଜାଗା ଉପରେ ମୁଁ ବହୁତ କଷ୍ଟରେ ଲାଗି ପଡ଼ିକି 10-15 ମିନିଟ୍ ହାଇଟ୍ ମାଗିବା ପୂର୍ବରୁ ଖାଲି ଶୋଇଥାଏ ଲୁଚିକି। ଖାଲି ମୁଁ ଚେଷ୍ଟା କରେ ମୋ ବଡ଼ିକୁ ପୁରା ଷ୍ଟ୍ରେଟ୍ ରଖିବା ପାଇଁ। ଏମିତି ପ୍ରାୟ ଯାହା ଶୋଇକି ରହିଲି, ଯାହାଫଳରେ ହାଇଟ୍ରେ ବି ମୁଁ ସିଲେକ୍ସନ୍ ହେଇଗଲି। ଫ୍ରେଣ୍ଡସ୍, ହାଇଟ୍ରେ ସିଲେକ୍ସନ୍ ହେଲା। ତାପରେ ମେଡ଼ିକାଲ ଥିଲା, ମେଡ଼ିକାଲ ମଣ୍ଡୁଆଳରେ ହେଲା। ତ ମୁଁ ମଣ୍ଡୁଆଳରେ ମେଡ଼ିକାଲ ଦେଲି, ତ ମଣ୍ଡୁଆଳରେ ବି ଫିଟ୍ ହେଇଗଲି। ତାପରେ ରେଜଲ୍ଟ ବାହାରିଲା, ତ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ପୋଲିସର ଅଛି, ଷ୍ଟେଟ୍ ଏକ୍ସାଇଜ୍ରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଲେଟର୍ଟା ଆସିଲା। ତ ବର୍ତ୍ତମାନ ମୁଁ ଡିସିସନ୍ ଠିକ୍ସେ ନେଇନି। ତ ଡିସିସନ୍ ଆଜି ନେଲା ପରେ ତାପରେ ଚଏସ୍ କରିବି, କେଉଁ ଡିସାଇଡ଼୍ କରିବି କେଉଁଠି ରହିବି, ଏଠି ରହିବି, ସେଠିକି ଯିବି, ଏଇଟା ଡିସାଇଡ଼୍ କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ତ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଆଗକୁ ଆପଣଙ୍କ ପାଇଁ ମୁଁ SSC ଜିଡ଼ିର କିଛି ଟିପ୍ସ ନେଇ ଆସିବି, କିଛି ଭିଡ଼ିଓ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।